ଭଲ ଗୀତ ଗୋଟେ ଗାଇବେ।
68 ବୟସ।
ଆଉ 6 8।
6 8, ହେ 7 8।
7 8 78।
ହେ ଏ 6 8 68 ନୁହଁ।
ନା।
7 8 68।
7 8 କୋଉ ସ୍କୁଲରେ ପାଠ ପଢୁଛ ରେ ମା?
ମୁଁ ନା।
7 8, 7 8 ଦେଲା ବେଳକୁ 78 ହଉଛି। 68 ହଉନି, 6 8 68।
6 8।
5 8 58, 4 8 48। କେତେ ତଳକୁ ତଳକୁ ତଳକୁ।
ତଳୁ ତଳୁ।
ଭଲ ଗୀତ ଗୋଟେ ଗା।
ଉଠର କୋଉଠି ନାଗିଯିବେ କିଛି।
ହଁ, ଏ ନା, ସେ ଲିପଷ୍ଟିକ୍ ଦିଆ ଓଠଟା କ'ଣ ଲାଗିବ?
ନା ଲୋ, ପାନ।
ଏ ନା, ପାନ ନିଏ।
ମଥା ଟିକେ କୁଣ୍ଡେଇ ଦେ।
ପୁରା ଲିପଷ୍ଟିକ୍ ମରା ଓଠଟା।
ହଁ।
ହଁ।
ଘରେ କେତେ ଆଜ୍ଞା, ସେ କାଁ ଆସିବ? ସେ ଛୁଟା ହେଇଯାଇଥିଲେ, ଚେନ୍ନାଇର ସିକ୍ୟୁରିଟି ଥିଲେ ବ୍ୟାଙ୍କରେ।
ମଉସା ଭଲ ପାଆନ୍ତି ନା ଲୋ? ନା ନା, ଜେଜେବାପା ଭଲ ପାଆନ୍ତି ନା?
ହଁ, ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ହଁ, ମଥା ଘଷି ଦଉଛି, ପିଠିରେ ତେଲ ମାରି ଦଉଛି, ସାବୁନ ଲଗେଇ ଦଉଛି ପିଠିର। ହଁ।
ଭଲ ପାଉଛନ୍ତି ତାହେଲେ।
ଦରକାର ପଡ଼ିଲେ ଏଇଠୁ ଏତେ ବାଟ ଘଷୁଛି।
ଘଷି ଦଉଛନ୍ତି।
ମୋ ଦିହ ଭଲ ହଉନି ବା, ଆଉ ସେ କରିବନି ମୋର କିଏ କରିବ? ମୁଁ ତାର କରିବି, ସିଏ ମୋର କରିବ। ଯେତେ ହେଲେ ସ୍ୱାମୀର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ଅଧା ଦାୟିତ୍ୱ ତାର, ଅଧା ଦାୟିତ୍ୱ ମୋର। ତାର କିଛି ହେଲେ ମୁଁ ବୁଝିବି, ମୋର କିଛି ହେଲେ ସିଏ ବୁଝିବ। ପୁଅ ନ ଅନନ୍ତୁ ନ ଅନନ୍ତୁ।
ପୁଅ ବୋହୂକୁ ଭାଡ଼ ମେଁ ଯା।
ମୁଁ ଏ ବର ମୋର, କନ୍ୟା ତାର।
କିଛି ଦରକାର ନାହିଁ। ହଁ।
ସଇଲା।
ଆଉ ଗୋଟେ ଗୀତ ଗା।
କାହିଁକି ଏଇ କଥା ଯେବେ ହେଲା ହେଲା, ଦାଣ୍ଡରେ କାହିଁକି ହେଲା ଥିଲା ହାଲା ଥିଲା, ସିନେମା ଦେଖିବା, ହୋଟେଲ ଖାଇବା, ହାତ ଝୁଲାଇବା, ଫୁଲ ଝୁଲା।
ଆଉ ଗୋଟେ ଭଲ କଥା।
ହଉ, ଜେଜେବାପାଙ୍କ ସହିତ ଯାଇଛ ନା, ଫିଲ୍ମ ଦେଖିବାକୁ ଯାଇଛ ନା?
ଏ ଥରେ ସେଇ କଲିକତାରେ ଥିଲାବେଳେ ନେଇକି ଯାଇଥିଲେ। ସେ ଫିଲ୍ମଟା ନଙ୍ଗଳା ଫିଲ୍ମ, ବଟ୍ ସିଏ କିଏ ତାଙ୍କୁ କହିଦେଇଛି, ସେ ନେଇକି ଚାଲି ଯାଇଛନ୍ତି। ମୁଁ ଯାଇକି ବସିଗନି। ସେ ଫିଲ୍ମ ହେଲା, ମୁଁ ଦେଖିକି ଏକାଥରକେ ଉଠିକି ଆଣି, ମାନେ ଫିଲ୍ମ ଦେଖିବ, ଏଇ ଟିକେଟ୍ କାଟିକି ଏଇ ଫିଲ୍ମ ଦେଖୁଛ, ହଟ୍ ଉଠିନି ଆଇନି, ବାଇରେ ଛିଡ଼ା ହେନି, ସେ ଉଠିକି ପଳେଇ ଆଇଲେ। କ'ଣ ଗଲା ନା, କିଏ ତମକୁ କହିଥିଲା? ନା ଶିବ ସାହୁ। ମାନେ ଶିବ ସାହୁ କହିଲା ତମେ ଏଇ ଫିଲ୍ମ ଦେଖେଇ ଜାଣିଛ ବୋଧେ। ହଁ, ଏଇଟା ତ ମନ୍ଦର ପଡ଼ୁନି, କୋଉ ଦିନକାର ହେଲାଣି ମା ସେ ଫିଲ୍ମ ନା ମନ୍ଦର ପଡ଼ୁନି। ଦେଖେଇକି ଆଇନି, ଆଉ ହିନି ପଳେଇନି ଘର।
ନେଇକି ପଳେଇଲ।
ଦାନ୍ତ ସବୁ ଖସି ପଡ଼ିଲାଣି।
ଆଉ ଜେଜେବାପାଙ୍କର ଯେତେବେଳେ ମନ କଷ୍ଟ ହେଇଥିବ ସେତେବେଳେ?
ମନ କଷ୍ଟ କ'ଣ?
ଆଉ ସେ ଫିଲ୍ମ ଦେଖିବାକୁ ଯାଇଥିଲେ, ମନ କଷ୍ଟ ହେଇନଥିବ?
ତାକୁ ସିଏ ଡାକି ନେଇକି ଦେଖିବି। ସିଏ ମନ କଷ୍ଟ, ମୁଁ ଯାହା
ରାତିରେ ଆସିକି ତାକୁ ଜେଜେମା ସହିତ ଫିଲ୍ମ।
ସିଏ ମୁଁ ଯାହା କହିମି ତାଙ୍କର ସେଇଆ, ସିଏ ଯାହା କହିବେ ମୋର। ଆଉ ଖାଲି ସ୍ୱାମୀର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ କେମିତି ହୁଅନ୍ତି?
ହଉ। ଆଜିକାଲି ଯୋଉ ମାନେ ହଜବେଣ୍ଡ ୱାଇଫ ପିଟା ପିଟି ଲାଗୁନାହାନ୍ତି ତ ସେଥିରେ?
ପିଟା ପିଟି ଲାଗୁଛି।
ହଁ।
ଏ ଦୁବିଜା ଗୁଡ଼ାକ କିନ୍ତୁ ସ୍ୱାମୀ ଶଙ୍ଖା ସିନ୍ଦୁର ହେଲା ମେନ୍।
ଶଙ୍ଖା ସିନ୍ଦୁର ହେଲା।
ସ୍ୱାମୀ କି ବିବାହିତ ଶଙ୍ଖା ସିନ୍ଦୁର ନେଇଛ।
ହଉ।
ତମେ ଅଢ଼େଇ ଦିନ ଶଙ୍ଖା ସିନ୍ଦୁର ଇଏ ସ୍ୱାମୀକି ନେଇକି ଭକ୍ତି ନାହିଁ ଭକ୍ତି ନାହିଁ ଫେରନି, ଆଉ ଗୋଟେ ଟୋକା ହାତରେ ମାନେ ଭିତିରିଆ ପ୍ରେମ ଚାଲୁଛି।
ଭିତିରିଆ ପ୍ରେମ।
ଇଏ ସବୁ କି ସବୁ, ଇଏ ସବୁ କି ସବୁ? ମଣିଷ ଜନ୍ମ ହେଇଛୁ, ଜଣକୁ ଭଲ ପାଇଛୁ, ଜଣକୁ ବାହା ହେଇଛୁ, ହାତ ଧରି ସିନ୍ଦୁର ପିନ୍ଧି।
ଏଇ ଲୋ ଜେଜିମା, ଆମ ସେଣ୍ଟରକୁ ଦୁଇଥର ଯିବ ନା? ଆମର ସେଇଭଳିଆ ନିଏ ନା, ସିଏ ଜଣକୁ ବାହା ହେଉଛନ୍ତି ଆଉ ଦୁଇ ଚାରି ଜଣ ତାଙ୍କର ରଖୁଛନ୍ତି, ଦୁଇ ଚାରିଟା ରଖୁଛନ୍ତି। ତାଙ୍କୁ ଟିକେ ମାନେ ସଜେସନ୍ କରିବ, ତାଙ୍କୁ ଟିକେ ଆଡ଼ଭାଇସ୍ କରିବ, ଯିବ ନା?
ରଖୁଛନ୍ତି ବେୟାଣୀ ଗୁଡ଼ାକ।
କୋଉ ୱାର୍ଡ ମେମ୍ବର ଥିଲେ କେତେ ବର୍ଷ?
ଆଉ ୱାର୍ଡ଼ ମେମ୍ବର କେବେ ଥିଲ ଲୋ?
3 17 17 ମସିହା।
17 ମସିହା। ଆଉ ହଉ, ଯେ ସେ ଯେଉଁ ଜେଜେବାପାଙ୍କୁ ନା ଭଲ ପାଇକି ବାହା ହେଇଛ ନା ମାନେ ପ୍ରସ୍ତାବ ପଡ଼ିକି ବାହା ହେଇଛ?
ନା, ଭଲ ପାଇ।
ଭଲ ପାଇନ?
କିନ୍ତୁ ସେ ଯାଆନ୍ତି ଆମ ଦାଦା ଘର, ତାଙ୍କ ଭଉଣୀ ଘର।
ହେ, ସିଏ କହୁଥିଲେ, ସିଏ ଲକ୍ଷ୍ମଣ ପା କହୁଥିଲେ ଭଲ ପାଇକି ବାହା ହେଇଥିଲେ ବୋଲି।
ମାର ଶଳା, ସେ ଲକ୍ଷ୍ମଣକୁ ଡାକୁନି ମୋ ମାଙ୍କୁ। ପଟାସ ପଟାସ
ହେ, ସେ ବା କହୁଥିଲେ।
ସମସ୍ତେ କହୁଛନ୍ତି ଭଲ ପାଇକି ବାହା ହେଇଛ। କିନ୍ତୁ ଭଲ ପାଇବା ନାହିଁ।
ଏଇ ପା ମତେ ବା ସିଏ କହୁଥିଲେ।
ମୋ ସ୍ୱାମୀ ଶୁଣ, ମୋ ସ୍ୱାମୀର ମା 5 ବର୍ଷର ମରିଗଲା। 12 ବର୍ଷର ତାଙ୍କ ବାପା ମରିଗଲେ।
ହଉ।
ବୁଝିଲୁ, ଦିଟା ଭଉଣୀ, ଗୋଟେ ରସୁଣ ଚକର ବାହା ହେଲା, ଗୋଟେ ଏକତାଳ ବାହା ହେଇଛି। ମାନେ ତାଙ୍କ ବାପା ଥିଲେ, ହଁ, ତାଙ୍କ ବାପା ଥିଲେ ବାହା ହେଇଛନ୍ତି।
ହଉ।
ଆଚ୍ଛା, ତାଙ୍କର ଆଉ ଭାଇ ଫାଇ କେହି ନାହାନ୍ତି।
ହଉ, ଯେ ଜେଜେ ମା, ତମେ ତ ଏଠିକି ଆସିଛ ପେସେଣ୍ଟ ପେସେଣ୍ଟ ହିସାବରେ, ଆଉ ତମେ ଯୋଉ ରୁଗା, କିଏ ରୁଗା ୱାଇଫ୍ କି ଦେଖିବାକୁ?
ଛୁଆଙ୍କ ଆଗରେ ଦେଖେଇ ସିଏ ସରପଞ୍ଚ।
ସିଏ ସରପଞ୍ଚ।
ତା ୱାଇଫ ନୁହେଁ।
ଆଉ?
ତା ଭାଇ ବୋହୂ।
ତା ଭାଇ ବୋହୂ।
ଏଇ ଅଛି, କାଲିକି ଦେଖିବି। ଏଇ ବା ଆମ ଲୋକ ସବୁ ଆଇଛନ୍ତି।
ଲୋକ ସବୁ ଆଇଛନ୍ତି।
ଏ ସବୁ ମତେ କ'ଣ।